ନିର୍ବାଚନ ମଣ୍ଡଳୀରେ ବଙ୍ଗୀୟ ଭୋଟରଙ୍କର ପ୍ରଭାବ ରହିଥିବା ବେଳେ ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନିଅନ୍ତି ଏହି ଅଞ୍ଚଳର ବଙ୍ଗୀୟ ଭୋଟର। ପ୍ରାୟ 70,000ରୁ ଉର୍ଦ୍ଧ୍ୱ ବଙ୍ଗୀୟ ଭୋଟର ରହିଥିବା ବେଳେ ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ଯେଉଁ ବେଙ୍ଗଲୀ ସମ୍ପ୍ରଦାୟ ଯେଉଁ ରହିଛନ୍ତି, ସେମାନଙ୍କର ଭୋଟ ହିଁ ଏହି ଅଞ୍ଚଳରେ ପ୍ରାର୍ଥୀ ଜିତାପଟକୁ ନେଇ ନିର୍ଣ୍ଣାୟକ ଭୂମିକା ରହେ। ଆମେ ଏଭଳି ଏକ ବଙ୍ଗୀୟ ବୁଥରେ ରହିଛୁ, ଯେଉଁ ରହିଛି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ MV 43 ଗ୍ରାମରେ ଅଛୁ। ଆମ ସହିତ ଅଛନ୍ତି ଏ ଅଞ୍ଚଳର କିଛି ଭୋଟର ରହିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ କିଭଳି ପ୍ରାର୍ଥୀକୁ ଏମାନେ ଚୟନ କରିବେ।
ମାଲକାନଗିରି ଜିଲ୍ଲାରେ ଭଲ କାମ କରିବ ଯେ, ତାଙ୍କୁ ଏକା ଭୋଟ ଦେଇକରି ଜୟଯୁକ୍ତ କରିବାର ଅଛି। ମେଡ଼ିକାଲରେ ଲୋକମାନେ ବହୁତ କଷ୍ଟ ପାଉଛି, ଭଲ ଡାକ୍ତର ନାହିଁ ସାର୍, ରେଲ ଲାଇନ୍ ଆସୁନି, ରାସ୍ତାଘାଟ ଭଲ ହେଇପାରୁନି, ବସ୍ରେ ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ଆଉ ଦୁଇ ତିନିଟା ବସ୍ ଛାଡ଼ିଲେ ମାଲକାନଗିରି ବାସିନ୍ଦାମାନେ ଖୁସି ହେବେ।
ମୋର ତ ଓଡ଼ିଶାରେ ନବୀନ ସରକାରକୁ ଦରକାର, କାହିଁକି ସେ ଯାହା କରିଛି ପବ୍ଲିକ ପାଇଁ ବହୁତ କିଛି କରିଛି। ଏବେ ଯଦି ସମସ୍ତେ ସେ କଥା ନ ବୁଝୁଛି, ତାହେଲେ ଆଉ କିଛି କରିବାର ନାହିଁ।
ଆପଣ ଶୁଣୁଥିଲେ ଏଇ ଯେଉଁ ଅଞ୍ଚଳର ମହିଳାମାନଙ୍କର ପ୍ରତିକ୍ରିୟା। ନିଶ୍ଚିତ ଭାବରେ କହିପାରିବା ବହୁତ ଉତ୍ସାହ ଅଛି ଏଇ ଅଞ୍ଚଳରେ। ଦେଖିପାରୁଥିବେ ଆପଣ କିଭଳି ଭାବରେ ଆଜି ସକାଳୁ ସକାଳୁ ପହଞ୍ଚିଛନ୍ତି ଶହ ଶହ ସଂଖ୍ୟାରେ। ବର୍ତ୍ତମାନ ଯେଉଁ ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ପହଞ୍ଚିଛନ୍ତି, ପ୍ରାୟ 2000 ଭୋଟ ରହିଛି ଏ ଅଞ୍ଚଳରେ ବଙ୍ଗୀୟ। ଆମେ ବର୍ତ୍ତମାନ ଏଇ ଯେଉଁ ବୁଥଟି ରହିଛି, ସମ୍ପୂର୍ଣ୍ଣ ଭାବରେ ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ଏଠାରେ ମତଦାନ କରୁଛନ୍ତି।
ଯାହା ଥିଲା ଗୋପୀ ପଟ୍ଟନାୟକଙ୍କର ସୂଚନା, କିଭଳି ଭାବରେ ବଙ୍ଗୀୟ ଭୋଟରମାନେ ଉତ୍ସାହ ଦେଖାଇଛନ୍ତି ତାଙ୍କର ଭୋଟ ଦାନ ନେଇକି ଏବଂ ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ମାଲକାନଗିରି ନିର୍ବାଚନ ମଣ୍ଡଳୀ।